ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଗୁରୁ। ଆଜି ମୁଁ ଆମ ଷୋଳଭଉଣୀ ଡ୍ୟାମ୍କୁ ବୁଲିବାକୁ ଯିବି ମୋ ପରିବାର ସହିତ। ଚାଲନ୍ତୁ ବୁଲିଯିବା। ଚାଲିଲୁ ଡ୍ୟାମ୍କୁ। ଏଇ ବିଲ ଗୁଡ଼ାକ ଆମ ବିଲ। ଆମ ଡ୍ୟାମ୍ ଆସିଗଲା, ଷୋଳଭଉଣୀ ଡ୍ୟାମ୍। ଚାଲନ୍ତୁ ଦେଖିବା। ଏଇଟା ହେଲା ଆମ ପାହାଡ଼। ଆଉ କେତେ ପାଣି ଅଛି ଟିକେ ଦେଖିବା ଚାଲନ୍ତୁ। ଆସିଗଲୁ, ଏବେ ଚାଲିଲୁ ଉପରକୁ, ଦେଖିବା ଚାଲନ୍ତୁ ପାଣି କେତେ ଅଛି। ପାଣି ଡ୍ୟାମ୍ରେ ନାହିଁ ନା, ଅଳ୍ପ ପାଣି ଅଛି ନା। ସେଇଟା ଦେଖନ୍ତୁ, ସେଇଟା ଆମ ପାହାଡ଼, ସେଇଟା ନେଇକି ହେଇଛି। ପାଣି ସେ ମୁଣ୍ଡ ପର୍ଯ୍ୟନ୍ତ ଅଛି। ଏଇଟା ରାସ୍ତା। ତଳେ ଆସିଛନ୍ତି ପିକନିକ୍ କରିବା ପାଇଁ, ଫିଷ୍ଟ ହେଉଛି। ଦେଖନ୍ତୁ ପାଣି ଶୁଖି ଯାଇଛି। ଏଇଟା ବର୍ଷା ହେଲେ ଏଇଟା ପୁରା ପୁରି ଯାଏ ଏଇପଟଟା। ଏଇଟା ପାଣି ଯିବା ପାଇଁ ଏଇଟା କବାଟ ପଡ଼ିଯାଇଛି ତାର। ବର୍ଷା ପାଣି ଆସିଲେ ଯେଉଁ ଚାଷ ହୁଏ, ଏଇ କବାଟଟାକୁ କାଢ଼ିଲେ ପାଣି ଯାଏ କେନାଲରେ। ଏଇଟା ଦେଖନ୍ତୁ କେନାଲ, ଏଇଟା ହେଲା କେନାଲ। ଏଇଟା ଆମର ପାର୍କ ହବ। ଏଇଟା ମଣ୍ଡପ ସବୁ ହେଇଛି। ଆସିଛନ୍ତି ପିକନିକ୍ ବନଉଛନ୍ତି। ନୂଆ ବର୍ଷରେ ଏଇଟା ଆମର ପୁରା ପୁରୀ ଯାଆନ୍ତି ଲୋକ। ଏଇଟା ଆମେ ଉପରେ ଅଛୁ, ଏଇଟା ତଳଟା, ତଳ ରାସ୍ତାଟା। ସେଇପଟ ଗାଁଟା ହେଲା ପାଇକପଡ଼ା। ପାଣି ଆସିଲେ ପୁରା ଏତେ ଆଡ଼ ପର୍ଯ୍ୟନ୍ତ ପୁରି ଯାଏ, ପୁରା ଉଛୁଳି ଯାଏ ଏତେ ଆଡ଼ ପର୍ଯ୍ୟନ୍ତ। ଏଇ ପଥର ପୁରା ପୁରି ଯାଏ, ପୁରା ମାନେ ଫୁଲ ହେଇଯାଏ। କାଇଁ ମାଛ? ଡ୍ୟାମ୍ରେ ବି ବହୁତ ମାଛ ଅଛନ୍ତି। ଏଠାରେ ବି ଧରା ହେଲେ ଆମର ବି ନେଉ। ହଁ, ହେଇବା ମାଛ ଅଛନ୍ତି, ବହୁତ ମାଛ ଅଛନ୍ତି। ଏଇଟା ଆମର ସରପ୍ଲସ୍। ଏଠାରେ ଆମେ ଧୀରେ ଧୀରେ ଯାଉଛୁ। ଧୀରେ ଧୀରେ ଯାଅ, ପଡ଼ିବ। ମତେ ଡର ଲାଗୁଛି ଯିବା ପାଇଁ। ନାନୀ ଆସୁଛନ୍ତି, ଏ ଚାଲୁଛନ୍ତି। ତାଙ୍କୁ ଶୀତ ଲାଗିବ ବୋଲି ଡେରି ହେଇଯିବ, ଥଣ୍ଡା ହାୱା ଦଉଛୁ ବୋଲି ସେ ଚଦର ନେଇକି ଚାଲିଛନ୍ତି। ସେଇ ଚାଦର ସାଲ ସବୁ। ଏଇଟା ଆମେ ଡ୍ୟାମ୍ର ପୁରା ତଳେ ଚାଲୁଛୁ। ଏଇଟା ପାଣି ଶୁଖି ଯାଇଛି। ପାଣି ଶୁଖିଯିବାରୁ ଆମେ ଏଇ ତଳ ବାଟେ ଚାଲୁଛୁ। ଏଇଟା ପୁରା ଭରିଯାଏ, ଏଇଟା ପୁରା ପାଣି ଭରିଯାଏ। ଏଇଟା ହେଲା ସରପ୍ଲସ୍, ଏଇଟା ଉଚେଇକି ଯାଏ ପାଣିଟା। ଆମେ ଚାଲିଲୁ ଝରଣା ପାଖକୁ। ଏଇ ହୁଡ଼ିଟା ଡେଇଁଲେ ମୟୂରଭଞ୍ଜ ଜିଲ୍ଲା, ଏଟା ଆମର ବାଲେଶ୍ୱର ଜିଲ୍ଲାରେ ଯାଉଛି। ଏଇ ହୁଡ଼ିଟା ଡେଇଁଲେ ମୟୂରଭଞ୍ଜ ଜିଲ୍ଲା। ଏଇ ଯେଉଁ ପଥରଟା ଦେଖାଯାଉଛି ଏଇଟା, ଏଠି ଝରଣା ଅଛି। ଏଠି ମାନେ ବର୍ଷା ପାଣି, ବର୍ଷା ଯେତେବେଳେ ହୁଏ ଏଠି ପାଣି ଝର ସୃଷ୍ଟି ହୁଏ। ବର୍ତ୍ତମାନ ତ ଖରା ହେଉଛି, ଆଉ ଏଠି ପାଣି ବି ଆସୁନଥିବ ବୋଧେ। ଯିବା ଦେଖିବା କ'ଣ ହେଲା ସେଠି, ଚାଲନ୍ତୁ। ଏଇଟା ହେଲା ରାସ୍ତା, ରାସ୍ତା ନାହିଁ, ଏଇଟା ମାନେ ଶୁଖି ଯାଇଛି। ପାହାଡ଼ ଉପରୁ ସେଇଠି ବି ଠାକୁର ଅଛନ୍ତି। ଆମେ ଯାହା ଯାଇଥିଲେ ଆଗରୁ ଦେଖିଥିଲେନି କି? ସେଠି ଯାଇ ହବନି ବର୍ତ୍ତମାନ, ମାନେ ବହୁତ ଜଙ୍ଗଲ ଭଳିଆ ହେଇଛି ବି, ହାତୀ ବି ବାହାରୁଛନ୍ତି। ଆଉ ଏତିକି ଭିଡ଼ିଓ କରୁଛି। ଆଉ।
ପଛର ସେଠି ବି ଛେଳି ଗୁଡ଼ା ଚରୁଛନ୍ତି ବି ସୁଦ୍ଧା ସତରେ। ଆଉ କେବେ ଆସିଲେ ଖରା ଦିନରେ ଆସିକି ଭିଡ଼ିଓ କରିବି, ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ସର୍ଟ ଭିଡ଼ିଓରେ ବନ୍ଦ କରୁଛି। ସେଇଆ ସେଇଠି ଚରୁଛନ୍ତି, ସେଇଠି ଠାକୁରେ ଅଛନ୍ତି। ଯେଉଁଠି ପଥର ଅଛି ସେଇଠି ଠାକୁର ଅଛନ୍ତି, ଷୋଳ ଭଉଣୀ ଠାକୁର। ନାଁଟା ହେଲା ଷୋଳ ଭଉଣୀ ଡ୍ୟାମ୍। ଏଠି ପାଣି। ଏବେ ପଳେଇବା, ଯଦି ହାତୀ ଆସିବ ଫେରେ ମାଡ଼ିଦେବ। ଏବେ ରିଟର୍ନ କରୁଛୁ ଘରକୁ, ଏବେ ପଳେଇବୁ, ଡର ଲାଗୁଛୁ। କେହି ନାହାନ୍ତି, ପୁରା ନିରୋଳା, ପୁରା ମାନେ ଜଙ୍ଗଲ ପୁରା ହେଇଛି। ବର୍ତ୍ତମାନ ହୁଡ଼ି ଉପରେ ଯୋଉ ରହୁଛନ୍ତି ସାନ୍ତାଳ ମାନେ, ସେମାନେ ସ୍କୁଲ ଯାଇଥିଲେ, ଆସିଛନ୍ତି। ତାଙ୍କୁ ପଚାରିବା କୁଆଡ଼େ ଯାଇଥିଲେ, ଆସିଲେ। କୁଆଡ଼େ ଯାଇଥିଲେ ସବୁ? ଆଁ, ଖେଳ ଫାଷ୍ଟ କେହି ହେଲ ନା? ଫାଷ୍ଟ ହେଲ? କେତେ ଜଣ? ଦି ଜଣ। ସେ ବୁରାରେ କ'ଣ ଅଛି? କଦଳୀ। କୋଉ କ୍ଲାସରେ ପଢୁଛ?
8 କ୍ଲାସ୍।
ତମେ କୋଉଠି ରହୁଛ? ଏଇ ହୁଡ଼ି ଉପରେ ନା ଆର ପଟରେ? ରାଣୀ ପୋଖରୀ। ଆଉ ଟିକେ ସମସ୍ତେ ହାଏ କହିଦିଅ, ସମସ୍ତେ ଟିକେ ହାଏ କହିଦିଅ, ହାଏ ଟିକେ କହିଦିଅ। ହଁ, thank you. ବହୁତ ଛୁଆ ଯାଇଥିଲେ, ଆସୁଛନ୍ତି ଛୁଆ ସବୁ। ଖେଳରେ ଖେଳିଥିଲ ଆଜି? ବଡ଼ ପାଟିରେ କୁହ, ଲାଜ ଲାଗୁଛି ତାଙ୍କୁ। ବଡ଼ ଛୁଆ ଆସୁଛନ୍ତି, ତାଙ୍କୁ ପଚାରିବା। ଖେଳିବାକୁ ଯାଇଥିଲେ ସବୁ? ଆଁ, ଖେଳିବାକୁ ଯାଇଥିଲ? କ'ଣ ଖେଳ ନେଇଥିଲ ସବୁ? ମାନେ ଦୌଡ଼। କୋଉଠି ପଢୁଛ କୁହ? ଆଁ, ରାଣୀ ପୋଖରୀ ସ୍କୁଲ। ଏଠି କୁଆଡ଼େ ଆସିଥିଲ ଖେଳିବା ପାଇଁ? ଆଉ ହାତୀ ବାହାରୁଛନି, ଦେଖୁଛ ନା? ଆମେ ତ ଡର ବାହାରୁଛୁ, ଆମେ ପଳେଇ ଯାଉଛୁ। ଉପରକୁ ଗଲୁନି, ପଳେଇ ଆସିଲୁ। ଆଉ ଯାଅ ଯାଅ।
ଆପଣ ଯାଇକି ଦେଖି ଆସିଲେନି?
ଡର ଲାଗୁଛି ଉପରକୁ ଯିବାକୁ।
ଆପଣ ଆମ ସହିତ ଆସନ୍ତୁ, ଦେଖି।
ଯାଇ ହବନି। ଏଇ ସବୁ ଉପରକୁ ଯାଉଛନ୍ତି, ଉଠୁଛନ୍ତି, ଦେଖନ୍ତୁ ଏସବୁ ଯାଉଛନ୍ତି, ରାସ୍ତା ଅଛି। କେତେ କଷ୍ଟ କରୁଛନ୍ତି ଏମାନେ। ଆମେ ଘରକୁ ଫେରିଲୁ। ଆସନ୍ତୁ ଆମ ନାନୀ ପଚାରିବା। ହଇ ନାନୀ, କାହିଁକି ଷୋଳ ଭଉଣୀ ଡ୍ୟାମ ନାଁଟା ହେଇଛି କୁହ, କୁହ, କହୁନା, ଲାଜ କରନି, କୁହ କାହିଁ ହେଇଛି କହୁନା। ଜାଣିବେ କାହିଁକି ଷୋଳ ଭଉଣୀ ଡ୍ୟାମ ନାଁଟା ହେଇଛି, କହୁନା, କୁହ କୁହ। ହଁ କୁହ, ମୁଁ ଜାଣିନାହିଁ ପରା।
ମୁଁ ଫେର ଭୁଲ ଭାଲ ହେଇଥିବ ଯଦି ଲୋକ ହସିବେ।
ନା ନା, କହିଦିଅ ଟିକେ ଖାଲି, ଆଉ କ'ଣ ପାଇଁ।
କହିଦଉନୁ, ଷୋଳ ଭଉଣୀ ଆମ ହଉଛି ଦେବୀ ଗୋଟେ, ମାନେ ସେଇ ଇଏର ହେଇଛି ଆମର ଏଇ ଡ୍ୟାମ। ଆଉ 16 ଭଉଣୀ ମାନେ ଲାଷ୍ଟକୁ ମାନେ ଆରମ୍ଭ କରିକିରି ସବୁ ମାଙ୍କ ମା ଅଛନ୍ତି, ଲାଷ୍ଟରୁ ମାନେ 16 ଭଉଣୀ, ସିଏ ହେଉଛି 16ଟା ଭଉଣୀ, ମାନେ ଦେବୀ ମା 16 ଜଣ।
ଆଚ୍ଛା, ସେ ଲାଷ୍ଟରେ ଏଇଠି ଆସିକି ପହଞ୍ଚିଥିଲେ, ସେଥିପାଇଁ ହେଇଛି ଷୋଳ ଭଉଣୀ ଡ୍ୟାମ।
ପହଞ୍ଚିଥିଲେ।
ଆଚ୍ଛା।
ଡ୍ୟାମଟା ସେ ମାଙ୍କ ନାଁ ଦେଇକି ଦିଆହେଇଛି।
ଶୁଣିଲେ, ଏମାନେ ସବୁ କାମକୁ ଯାଇଥିଲେ, ଫେରୁଛନ୍ତି। ଏବେ ଆମେ ଘରକୁ ଚାଲିଲୁ, ରାସ୍ତାରେ ଯାଉଛୁ, ଫେରୁଛନ୍ତି ସବୁ ଲୋକ। ଏବେ ଆମେ ଘରକୁ ଫେରୁଛୁ। ଏଇଠି ବ୍ଲଗଟାକୁ ରଖୁଛି, ଆଉ ଗୋଟେ ବ୍ଲଗ୍ ଟୁ ବନେଇବି।